ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆଜି ଗୋଟେ ଡିଫରେଣ୍ଟ ଲୋକେସନରେ ଆଉ ଡିଫରେଣ୍ଟ ବ୍ୟାକଗ୍ରାଉଣ୍ଡ ସହିତ ଆପଣମାନଙ୍କର ସାମ୍ନାରେ। ଟାଇମ୍ ହେଲାଣି ପାଖାପାଖି ସକାଳର ଟାଇମ୍। ଆମେ ସକାଳୁ ବାହାରି ଯାଇଥିଲୁ 6:30, 7:30 ନାଇଁ, 7ଟା ଏମିତିରେ ବାହାରିଥିଲୁ ଘରୁ। ତ ଏଇଟା ହେଉଛି ଆମର ଏକମାତ୍ର ଭ୍ରାତାଶ୍ରୀଙ୍କର ଗାଡ଼ି, ଯୋଉଥିରେ କି ମୁଁ ବସିଛି, ବିରାଜମାନ ହେଇଛି। ଆଉ ଏଇଠି ସାଇଡ୍ରେ ଅଛନ୍ତି ଭ୍ରାତାଶ୍ରୀ। ଭ୍ରାତାଶ୍ରୀଙ୍କ ପାଇଁ ଆଜି ଗୋଟେ ସ୍ପେଶାଲ ଦିନ, କାହିଁକି ନା
ଆକ୍ଚୁଆଲି ବହୁତ ସାରା ଫ୍ୟାନ୍ ମତେ ପିଙ୍ଗ କରୁଛନ୍ତି।
ହଁ।
କି ତମ ଡିମାଣ୍ଡଟା ବଢିଗଲା କି?
ମୋ ଡିମାଣ୍ଡଟା ବଢିଯାଇଛି ଆଉ।
ମତେ ଇନଷ୍ଟା ଜଣେ ପଚାରୁଛନ୍ତି, ତମ ଭାଇ ପାଇଁ ଖୋଜୁଛ କି?
ତାଙ୍କେ ହେଇଥି କଣ କି ଦାସ କି ମଧୁସ୍ମିତା ଦାସ କି?
ନାଇଁ।
ମଧୁସ୍ମିତା ଦାସ ଜଣେ ପିଙ୍ଗ କରିଥିଲେ, ମାନେ କହିଲେ ଏମିତି କଥା ହେଇଥିଲି ମୁଁ।
ପାଢୀ। ପାଢୀ।
ତ ମୁଁ ତାଙ୍କୁ କହିଥିଲି, ମୁଁ ଦିଦିଙ୍କୁ କହି ମାନେ ଅପାକୁ କହିଦେଲି, କହିଥିଲି।
ସସ୍ମିତା ପାଢୀ।
ଆଉ କେମିତି
ତ ସିଏ ପିଙ୍ଗ ମାନେ ବହୁତ ଜଣ, ବହୁତ ଜଣ ନାଇଁ, ମତେ ଇନଷ୍ଟାରେ ବହୁତ ପୂର୍ବରୁ ଗୋଟେ ମେସେଜ ଆସିଥିଲା। ମୁଁ ତାଙ୍କୁ ମନା କରିଥିଲି, ନାଇଁ, ଏବେ ବାହାଘର ଫାହାଘର କିଛି ପ୍ରପୋଜାଲ ନାହିଁ। ଆଉ ଏବେ ମଝିରେ ଜଣେ ଆସିଥିଲେ କି ମୁଁ ଆକ୍ଚୁଆଲି କହିଥିଲି ଆପଣମାନଙ୍କ ପାଇଁ ଗୋଟେ ବିଗ୍ ସରପ୍ରାଇଜ ଅଛି। ସେ ମାନେ ଭାବିକି କହିଥିଲେ କି ଆଉ ବୋଧେ ଭାଇର କିଛି ବାହାଘର ଫାହାଘର ହଉଛି କି, ତ ମୁଁ ତାଙ୍କୁ ନାଇଁ କରିଥିଲି। ତ ବାହାଘର ତ ଏବେ ହବନି, ବାକି ଆମେମାନେ ଏବେ ଯାଉଛୁ ଝିଅ ଦେଖିବା ପାଇଁ। ତ ଆଜି ତାର ଇଣ୍ଟରଭ୍ୟୁ ହବ, ଇଣ୍ଟରଭ୍ୟୁରେ ଯାଉଛି। ତ ଅଲ୍ the best ହେଲା।
Thank you.
Master exam ନେବେ, ଏକ୍ଜାମ ପାସ୍ ହେଇଗଲେ।
ପଣ୍ଡା
ଏକ୍ଜାମ ସବୁ ପାସ୍ ହବ।
ପାସ୍ ହେଇଯିବ।
ଚିଟିଂ ପେପର ମିଳିଛି ଆଉ।
ହଁ, ପଣ୍ଡା ବାବୁ, ବାବା ପଛରେ ପଡ଼ିଲେନି ରେ।
ଏକ୍ଜାମ ପେପର ଲିକ୍ ହେଇଯାଇଛି ହେଲା।
ବା ପଛରେ ପଡ଼ିଲେନି, ମୁଁ ଇଆଡ଼େ କଲାରୁ।
ହେଲା, ଆଗକୁ ଝିକି ଦେ ତୁ ସେଟା ଟିକେ।
ତ ଏଇଠି ବାବା ବସିଛନ୍ତି, ବାବା କଥା ହଉଛନ୍ତି କାହା ସହିତ। ପଛରେ ମିଶଉଛି ଆପଣଙ୍କୁ, ଚାଲନ୍ତୁ, ନଏଜ ପଲ୍ୟୁସନ ହେଇଗଲା।
ଆଗରୁ ଲିକ୍ ହେଇଯାଇଛି। ଟ୍ରାନ୍ସପେରେଣ୍ଟ କାଞ୍ଚ ଜାଣିପାରିବି।
ଆମେ ଏବେ ରହିଛୁ ବ୍ରେକଫାଷ୍ଟ ପାଇଁ। ତ ବ୍ରେକଫାଷ୍ଟ ଏଠି ଖାଇବୁ। ଏଇଟା ହେଉଛି ହୋଟେଲ ସାଇ କୃପା। ମୋ ଭିଡ଼ିଓରେ ଆପଣମାନେ ବହୁତ ଆଗରୁ ବି ଦେଖିଥିବେ। ହୋଟେଲ କୁଆଡ଼େ ଯିବୁ? କିଛି ନା କୁଆଡ଼େ ଯିବୁ ତ? ଆହୁରି ଅଛି କେତେ। ହ୍ୟାଣ୍ଡ ୱାଶ କରିବ। ବରା ଉପମା ଏ ପିଲାଟା ଖାଉଛି, ଏ ପିଲାଟା ଖାଉଛି ପୁରୀ ଉପମା। ବାବା ଖାଉଛନ୍ତି ଇଡଲି, ଏ ପିଲାଟା ଖାଉଛି ଇଡଲି, ମୁଁ ଖାଉଛି। ଖାଲୋ, ଖାଉନୁ? ଆଜି ତ ଇଣ୍ଟରଭ୍ୟୁ ନିଆହବ।
Ready to face.
ହେଁ?
I am ready to face.
ହଁ, କ୍ରାକ୍ କରିଦୁ।
ମାର୍କ ମିଳିଗଲାନି, ରେଜଲ୍ଟ ପେପରଟା ନେଇ।
Progress card. ଯେହେତୁ ଆମର ଏଇଟା ଫାଷ୍ଟ ଝିଅ ଦେଖା, ଆମେମାନେ କେବେ ବି ଭାବିନଥିଲୁ, ମାନେ ଏଥରକ ପ୍ଲାନ୍ ସବୁ ରାଣ୍ଡମ୍ ହେଉଛି। ତ ଆପଣମାନେ ଆଗକୁ ଆଗକୁ ସବୁ କିଛି ଜାଣିପାରିବେ। ତ ଏଇ ବ୍ଲଗ୍ରେ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ତ ଏଇଠି ଦେଖନ୍ତୁ, କିଛି ମିଠା ପିଠା ସବୁ କିଣା ହେଲା, ଫ୍ରୁଟ୍ସ ବି କିଣା ହେଲା, କାହିଁକିନା ଏଇସବୁ ତ ନର୍ମାଲ ରିଚୁଆଲ୍ସ ସବୁ କରିବାକୁ ପଡ଼େ। ତ ସବୁଗୁଡ଼ା ଲୋଡ଼୍ ହେଲା। ବ୍ରେକଫାଷ୍ଟ ତ ଖାଇସାରିଥିଲୁ, ତାପରେ ଗାଡ଼ିରେ ବସିକି ପୁରା ଆମେମାନେ ବାହାରିଲୁ। ତ ଆମେମାନେ ଗଲାବେଳକୁ ବହୁତ ସାରା ଗ୍ରିନେରୀ ଆମର ଏମିତି ସବୁ ପଡ଼ିଥିଲା। ସବୁଠୁ ଆମର ଗନ୍ଧିଆ କିଏ ଦେଖାହେଉଛି କହିଲ? ଏଇ ମହାରାଣୀ ଜଣକ ଗନ୍ଧିଆ ଦେଖାଯାଉଛନ୍ତି, ହଁ କି ନାହିଁ ମୋତେ କମେଣ୍ଟ କରିକି ନିହାତି ଜଣେଇବେ। ବଟ୍ ମୁଁ ଜୋକ୍ କରିଥିଲି, କିଛି ନାହିଁ। ସେ ଆଞ୍ଜେଲ ରାନୀ ସକାଳୁ ସକାଳୁ, ଆମେମାନେ ଯେହେତୁ ବାହାରିଥିଲୁ ନା, ବହୁତ ସକାଳୁ ଉଠିକି ତାକୁ ରେଡ଼ି କରିକି ଆଣିଥିଲି, ସେଥିପାଇଁ ତା ମନଟା ଟିକେ ଉଦାସ ଉଦାସ ଟାଇପ୍ର ହେଇଥିଲା। ବଟ୍ ସିଏ ବି ବହୁତ ଏକ୍ସାଇଟେଡ଼ ଥିଲା। ଆମେମାନେ ତାକୁ କହିଦେଇଥିଲୁ କି ମାଇଁଙ୍କୁ ଦେଖିବାକୁ ଯାଉଛୁ, ତ ସେଥିପାଇଁ ସିଏ ବି ବହୁତ ଏକ୍ସାଇଟେଡ଼। ତ ଏଇଠି ଆମେମାନେ ଯାଉଛୁ ଏବେ, ଗ୍ରୀନ୍ ଗ୍ରୀନ୍ ସବୁ ରାସ୍ତା ଦେଇକି ଯାଉଛୁ। ଆପଣମାନେ ଭାବୁଥିବେ କି ଆମେମାନେ କୁଆଡ଼େ ଯାଉଛୁ। ଫାଇନାଲି ମୁଁ କହିଦେଉଛି, ଆମେମାନେ ଯାଉଛୁ ଫୁଲବାଣୀ। ତ ବ୍ରହ୍ମପୁରରୁ ଫୁଲବାଣୀର ଡିଷ୍ଟାନ୍ସ ଆପଣମାନେ ଜାଣିଥିବେ, 4 ଘଣ୍ଟା 4.5 ଘଣ୍ଟାର ରାସ୍ତା।
ତ ଆସ୍କା, ଭଞ୍ଜନଗର ଏଇସବୁ ହେଇକି ଯିବାକୁ ପଡ଼େ। ଆଉ ସବୁଠୁ ବଡ଼ କଥା ହେଲା କଳିଙ୍ଗ ଘାଟି ଦେଇକି ଯିବାକୁ ପଡ଼େ। ଯେତେବେଳେ ଆମେ ଛୁଆ ଥିଲୁ, ସେତେବେଳେ କଳିଙ୍ଗ ଘାଟି ଦେଇକି ଯାଉଥିଲୁ ଆଉ ସେଇ ଟାଇମ୍ର ଯେଉଁ ଏକ୍ସପିରିଏନ୍ସ ଟିକେ ଟିକେ ଆମକୁ ମନେ ପଡ଼ୁଥିଲା। ଏବେ ଆମେମାନେ ଯାଉଛୁ ଭଞ୍ଜନଗର ରାସ୍ତାରେ, ଯେଉଁଟାକି ମାନେ ବହୁତ ଦିନ ତଳେ କେବେ ଗୋଟେ ଯାଇଥିଲି, ଯେତେବେଳେ ଛୁଆ ଥିଲି, କାହା ଘରକୁ ବୋଧେ ଗୋଟେ ରିଲେଟିଭ୍ ଘରକୁ ଏମିତି ଯାଇଥିଲି। ବଟ୍ ଏଇସବୁ ପୁଣି ଆଉଥରେ ଏକ୍ସପିରିଏନ୍ସ ଯେହେତୁ କରୁଛି, ନୂଆ ନୂଆ ସବୁ ଏକ୍ସପିରିଏନ୍ସ ଲାଗୁଛି। ଆଉ ଘାଟିରେ ଗାଡ଼ି ଚଲେଇଲା ବେଳକୁ ଆମମାନଙ୍କୁ ଡର ଲାଗିବ ବୋଲି ଭାବୁଥିଲୁ, ବହୁତ ସାରା ଟର୍ଣ୍ଣିଂ ଥିବ ବୋଲି ଭାବୁଥିଲୁ। ବଟ୍ ଘାଟି ଏବେ ଘାଟି ପରିକା ନାହିଁ, ପୁରା ନର୍ମାଲ ରୋଡ଼ ହେଇଯାଇଛି, ବହୁତ ୱାଇଡ଼ ରୋଡ଼ ହେଇଯାଇଛି। ଆଉ ଚଲେଇବା ପାଇଁ ବି ସେମିତି କିଛି ମାନେ ଡର ଲାଗୁନଥିଲା। ରାଜା ଯେହେତୁ ନୂଆ ନୂଆ ସବୁ ଗାଡ଼ି ଚଲାଉଥିଲା ନା, ସିଏ କହିଲା କି ମୁଁ ଟିକେ ଏକ୍ସପିରିଏନ୍ସ କରିବି କହିକି ସେ ଗାଡ଼ିରେ ମାନେ ଘାଟିରେ ଚଲାଉଥିଲା। ଆଉ ମୁଁ ତ ଆଗରେ ବସି ଯାଇଥିଲି, କାହିଁକିନା ଆଞ୍ଜେଲକୁ ଟିକେ ବାନ୍ତି ଟାଇପ୍ର କିଛି ଲାଗୁଥିଲା କହିକି ତାକୁ ନେଇକି ମୁଁ ଆଗରେ ବସି ଯାଇଥିଲି। ଆମମାନେ ବହୁତ ସାରା ମଜାମସ୍ତିରେ ଗପସପ କରିକି ଗଲୁ।
ହେଲା।
ଇଣ୍ଟରଭ୍ୟୁ ପାଇଁ ରେଡି?
ଫର୍ମାଲ ଡ୍ରେସ୍ ପିନ୍ଧୁ।
ଫର୍ମାଲ ଡ୍ରେସ୍ ପିନ୍ଧି ଇଣ୍ଟରଭ୍ୟୁ ପାଇଁ ରେଡି ସେ।
ଇନ୍ କରିବି ନା କାଟିଦେବି? କ'ଣ?
କେଜାଣି, ମୁଁ ଫୋନ୍
ଦେଖି ସିଚୁଏସନ ଦେଖି ଆଉ।
ଘରୁ କେତେ ବି ରେଡ଼ି ହେଇକି ଆସିଲା ବେଳକୁ ଏଇ ରାସ୍ତା ପାଖରେ ଆମମାନଙ୍କର ସବୁ ଷ୍ଟାଇଲ୍ ପଞ୍ଚର ହେଇଯାଇଥିଲା। ମାନେ ଆମର ଚୁଟି ଫୁଟି ଏପଟ ସେପଟ ହେଇକି, ମୁହଁ ପୁରା ଅଏଲି ଅଏଲି ହେଇକି ଏମିତି କ'ଣ ହେଇଯାଇଥିଲା। ବଟ୍ ଏବେ ଯେହେତୁ ଟିକେ ଟିକେ ଥଣ୍ଡା ପଡ଼ିଲାଣି, ତ ସେଥିପାଇଁ ଝାଳ ତ ବିଲକୁଲ ବି ବାହାରୁ ନଥିଲା। ବଟ୍ ଟିକେ ଫ୍ରେଶ୍ ହେଇକି ଆମମାନେ ପୁଣି ଆଉଥରେ ବାହାରିଗଲୁ। ତ ଏଇଠି ଆମେମାନେ ପହଞ୍ଚି ଯାଇଛୁ ଝିଅ ଘରେ। ତ ତାଙ୍କ ବାପା ମା ସମସ୍ତେ, ତାଙ୍କ ଭାଇ ଭାଉଜ ସମସ୍ତେ ଆମକୁ welcome କଲେ। ଆମେମାନେ ଏବେ ଯାଉଛୁ। ତ ଘର ଭିତରର କିଛି କିଛି ମାନେ ଯାହା ବି ଏକ୍ସପିରିଏନ୍ସ କଲି, ସେଇ ସବୁ ଆପଣମାନଙ୍କ ପାଇଁ ସେୟାର କରିପାରୁନି, କାହିଁକିନା ଜଣଙ୍କ ଘରକୁ ନୂଆ ଯାଇଛି, ସେ ଭିତରେ ପୁଣି ଆଉଥରେ ଭିଡ଼ିଓ କରିକି ଛାଡ଼ିବା ଟିକେ ମୋତେ ଅନକମ୍ଫର୍ଟେବଲ୍ ଲାଗୁଥିଲା। ବଟ୍ ଯେମିତି ଯେମିତି ସବୁ ମାନେ ପ୍ରୋସେସ୍ ହେବ, ଆପଣମାନଙ୍କ ସହିତ ନିଶ୍ଚୟ ଧୀରେ ଧୀରେ କରିକି ସେୟାର କରିବି। ତ ଆଞ୍ଜେଲ ସବୁଠୁ ପ୍ରଥମେ ଯାଇଥିଲା। ତାପରେ ଆମମାନେ ଝିଅ ସହିତ କଥାବାର୍ତ୍ତା ହେଲା ପରେ, ଯାହା ବି ରିଚୁଆଲ୍ସ ଟିକେ ଟିକେ ଥାଏ, ସେସବୁ କଲା ପରେ ଏଇଠି ଭୋଜନ କରୁଛୁ, ମାନେ ଲଞ୍ଚ। ତ ଲଞ୍ଚରେ ବହୁତ ସାରା ଆଇଟମ୍ କିଛି ସେମାନେ ବନେଇଥିଲେ, ବହୁତ ବଢ଼ିଆ ଲାଗିଲା ଘର ଖାଇବା ଖାଇକି। ଆଉ ଏଇଠି ରହିଲେ ମୋର ଭାଉଜ ମହାରାଣୀ। ହ୍ୟାଲୋ, ତ ନେକ୍ସଟ ଡେ ହେଇଯାଇଛି ଆଉ ନେକ୍ସଟ ଡେ ପରେ ଆଜି ଆପଣମାନଙ୍କ ସହିତ ମର୍ଣ୍ଣିଂରେ କଥା ହେଉଛି। ଟାଇମ୍ ଏବେ ହେଲାଣି ପାଖାପାଖି 11ଟା। ଆଉ ଜଷ୍ଟ ଗାଧୁଆ ପାଧୁଆ ସାରିକି ଆସିଲି ଟିକେ ଫ୍ରେଶ୍ ହେଇକି। ତ ଭାବିଲି ଆପଣମାନଙ୍କ ସହିତ କାଲିର ସବୁ ଏକ୍ସପିରିଏନ୍ସ ସେୟାର କରିଦିଏ। ମୁଁ ଯେମିତି ଏକ୍ସାଇଟେଡ୍, ଆପଣମାନେ ବି ସେମିତି ଏକ୍ସାଇଟେଡ୍ ହେଇକି ଥିବେ କି କ'ଣ ହେଲା କ'ଣ ନାହିଁ। ତ ଆମମାନେ ଯେଉଁ ଯାଇଥିଲୁ, ଆପଣମାନଙ୍କୁ ତ କହିଥିଲି, ଫୁଲବାଣୀ ଯାଇଥିଲୁ। ତ ତାଙ୍କ ଘରକୁ ଯେତେବେଳେ ଗଲୁ, ତ ଆକ୍ଚୁଆଲି ଆଗରୁ ଏଇସବୁ କଥାବାର୍ତ୍ତା ସୁଝାସୁଝି ସେଇ ସବୁ ହେଇଯାଇଥିଲା। ତ ଆମମାନେ ଜଷ୍ଟ ଝିଅ ଦେଖିବା ପାଇଁ ଯାଇଥିଲୁ, କାହିଁକିନା ମୁଁ ଦେଖିନଥିଲି ଝିଅକୁ, ଖାଲି ଯାହା ଫଟୋରେ ଦେଖିଥିଲି। ମିଷ୍ଟର ବି ଦେଖିନଥିଲେ, ବାବା ବି ଦେଖିନଥିଲେ। ତ ଏମିତି ସବୁ ଦୃଷ୍ଟିରୁ ଆମମାନେ ଯାଇଥିଲୁ। ଆଉ ଆଜିକାଲି ତ ଜାଣିଛନ୍ତି, ମାନେ ଆଗରୁ ଭିଡ଼ିଓ କଲ୍ ଏଇସବୁଥିରେ ଦେଖାଦେଖି ହେଇଯାଇଥାଏ। ତ ଆମମାନଙ୍କୁ ସବୁ ପସନ୍ଦ ଥିଲା, ତାଙ୍କ ଘରେ ବି ବହୁତ ପସନ୍ଦ କରୁଥିଲେ। ତ ଖାଲି ଗୋଟେ front to front get together କରିବା ପାଇଁ ଆମମାନେ ଯାଇଥିଲୁ ଆଉ ଫାଇନାଲ୍ ହେଇଗଲା ସେଇଠି। ଆଉ ବହୁତ ଖୁସି, ମାନେ କେତେ ଦିନ ପରେ ପୁଣି ଆଉଥରେ ସେଇ ସବୁ ଜିନିଷ ଷ୍ଟାର୍ଟ ହବ, ପୁଣି ଆଉଥରେ ଗୋଟେ ବାହାଘର ହବ। ବଟ୍ ଏବେ କିଛି ବାହାଘର ହବାର ପ୍ଲାନିଂ ନାହିଁ। ଆମେମାନେ ଖାଲି ଠିକ୍ କରିକି ଆସିଲୁ। ମିଠା ଫିଠା ବାବା ନେଇକି ଯାଇଥିଲେ, ମିଠା ଫିଠା ଦେଲୁ ଆଉ ହାତରେ କିଛି ପଇସା ଦେଇକି ଯେମିତି ଫାଇନାଲ୍ କରାଯାଏ, ଆମର ଓଡ଼ିଆ ଘରର ଯେମିତି ନୀତି ନିୟମ ଅଛି ନା, ସେସବୁ ନୀତି ନିୟମ କରିକି ଆମେମାନେ ଆସିଗଲୁ। ଆସିଲା ବେଳକୁ କାଲି ରାତିରେ ହେଇଥିଲା 8ଟା। ଆଉ ସେମାନଙ୍କ ଘରେ ହିଁ ଖାଇବା ପିଇବା ସେମାନେ ବନେଇଥିଲେ, ବହୁତ ବଢ଼ିଆ ଟେଷ୍ଟି ଟେଷ୍ଟି ଖାଇବା ଆପଣମାନଙ୍କ ସହିତ ସେୟାର କଲି। ଆକ୍ଚୁଆଲି ଏତେ ଦୂରରୁ ଯାଇଛୁ ନା, ତ ସେମାନେ ବହୁତ ଫୋର୍ସ କରୁଥିଲେ କି ନାଇଁ, ଖାଇକି ହିଁ ଯିବ। ଆମେମାନେ ଭାବି ବି ନଥିଲୁ କି ସେମାନେ ମାନେ ଖାଇବା ପିଇବାର ବି ବନ୍ଦୋବସ୍ତ କରିଛନ୍ତି। ବଟ୍ ଖାଇବା ପିଇବା ସବୁ ଯେହେତୁ କରିଦେଇଥିଲେ, ଆମେମାନେ ପାଖାପାଖି 3-4 ଘଣ୍ଟା ତ ସେଇଠି ରହିଲୁ। ତାପରେ ସବୁ କଥାବାର୍ତ୍ତା ହେଲୁ। ସିଏ ବି ମାନେ ବହୁତ କ୍ୟୁଟ୍ ଝିଅଟେ, ବହୁତ ସୁନ୍ଦରିଆ ଝିଅଟେ। ତ ତାର ଫଟୋ ମୁଁ ଆପଣମାନଙ୍କ ସହିତ ସେୟାର କରିଛି, ବଟ୍ ଟିକେ ଏଇଠି ଆପଣମାନଙ୍କ ପାଇଁ ସସ୍ପେନ୍ସ ରଖିଛି। ଆପଣମାନେ ଆଗକୁ ନିଶ୍ଚୟ ତାର ଫଟୋ ସେୟାର କରିବି।
କୋଉମାନେ କୋଉମାନେ ମୋର ଏଇ ବ୍ଲଗ୍କୁ ଏନ୍ଜୟ କରିଛନ୍ତି, ମୋତେ କମେଣ୍ଟ କରିକି ନିହାତି ଜଣାଇବେ। ଜାଣିଛି ଏ ଭିଡ଼ିଓଟି ବହୁତ ଛୋଟ ହେବ, ତଥାପି ବି ମୁଁ ମୋର ଛୋଟ ଛୋଟ ଖୁସିରେ ଆପଣମାନଙ୍କୁ ଯେମିତି ଗୋଟେ ପାର୍ଟ ଅଫ୍ the life କରିକି ଚାଲିଛି ନା, ଭାବୁଛି ଆପଣମାନଙ୍କୁ ସେମିତି ଲାଗିଥିବ। ଆପଣମାନେ ବି ମୋ ଖୁସିର ଗୋଟେ ପାର୍ଟ ହେଇଥିବେ ଆଉ ବହୁତ ସାରା ବ୍ଲେସିଂ କରିବେ ରାଜାକୁ। ଆଉ ତାର ବି ନାଁଟା ଯେଉଁ, ତା ନାଁ ହେଉଛି, ମାନେ ଯେଉଁ କୁହନ୍ତି ନା ମେଡ୍ ଫର୍ ଇଚ୍ ଅଦର, ସେମିତିଆ ଭାବରେ ତା ନାଁଟା ବି ରାଣୀ ହେଇଯାଇଛି। ମାନେ ରାଜା ରାଣୀ, ମାନେ ଭାବନ୍ତୁ, ୟାକୁ ଯେମିତି ଆମେ ଛୋଟ ଛୁଆରୁ ଡାକୁଥିଲୁ ରାଜା, ତାକୁ ସେମିତି ତାଙ୍କ ଘରେ ରାନୀ ବୋଲି ଡାକୁଛନ୍ତି। ତ ରାଜା ରାନୀ ପୁରା ମ୍ୟାଚିଂ ମ୍ୟାଚିଂ। ଆଉ ବହୁତ ଖୁସି। ବାବା ମାଙ୍କର ବି ଏକ୍ସପିରିଏନ୍ସ ବହୁତ ବଢ଼ିଆ ଥିଲା ସବୁ। ଆଉ ଫ୍ରଣ୍ଟ ଫ୍ରଣ୍ଟ କଥା ହେଇପାରିଲିନି, କାହିଁକିନା ଆସିଲା ବେଳକୁ ଅନ୍ଧାର ହେଇଯାଇଥିଲା। ଅନ୍ଧାରରେ ବିଲକୁଲ ବି ଭିଡ଼ିଓ କରିବା ପସିବୁଲ୍ ନଥିଲା। ତ ବାବାଙ୍କୁ ଖାଲି ଆମେ ଏମିତି କଥାବାର୍ତ୍ତା ମାନେ ହେଇକି ଆସୁଥିଲୁ ନା, ତ ବାବା କହିଲେ ବହୁତ ବଢ଼ିଆ ଲାଗିଲା, ବହୁତ ଦିନ ପରେ ପୁଣି ଆଉଥରେ ମୋ ଘରେ ଗୋଟେ କିଛି ଗୋଟେ ଶୁଭ କାମ ହବ, ବହୁତ ବଢ଼ିଆ ଲାଗିବ। ତ ମୋ ବାହାଘର ପରେ ଏସବୁ ତ ପୁରା ବନ୍ଦ ହେଇଯାଇଥିଲା। ପୁଣି ଆଉଥରେ ଘରର ଛୋଟ ମୋଟ ସବୁ କାମ ହବ, ମୁଁ ଆମ ଘରକୁ ଯିବି। ତ ଏମିତି ଭାବରେ ବହୁତ ସାରା କାମ ଅଛି। ଆମ ଘରକୁ ଗଲେ ଆପଣମାନେ ପୁରା ବଢ଼ିଆ ବଢ଼ିଆ ସବୁ ଘର ଟୁର୍ ଦେଖିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ କେମିତି କ'ଣ ଲାଗିଲା କମେଣ୍ଟ କରିକି ନିହାତି ଜଣାଇବେ। ଆଗକୁ ବହୁତ ବଢ଼ିଆ ବଢ଼ିଆ ସବୁ ଭିଡ଼ିଓ ଆସୁଛି। ମାନେ କ'ଣ କ'ଣ ସବୁ ଦେଖିବା ପାଇଁ ଚାହୁଁଛନ୍ତି, ସେଇ ସବୁ ବି କମେଣ୍ଟ କରିବେ। ଚାଲନ୍ତୁ, ପୁଣି ମିଶିବି ନେକ୍ସଟ ଭିଡ଼ିଓରେ। Bye bye, take care, stay happy.